ରାହୁଲ ଗାନ୍ଧୀ 10 ଦିନିଆ ଗସ୍ତରେ ଦକ୍ଷିଣ ଆମେରିକା ଯାଇଛନ୍ତି। ଇଏ ଯେତେବେଳେ ବିହାରରେ ନିର୍ବାଚନର ତାତି ବଢ଼ି ବଢ଼ି ଚାଲିଲାଣି, ବୋଧହୁଏ ଆଉ 2-3 ଦିନ ଭିତରେ ଡେଟ୍ ଘୋଷଣା ହେଇଯିବ, ଏମିତି ସମୟରେ ରାହୁଲ ଗାନ୍ଧୀ ଦେଶ ଛାଡ଼ିକି ଯିବାର, ଦେଶ ବାହାରକୁ ଯିବାର କାରଣ କ'ଣ? ଇଏ ଗୋଟେ ବଡ଼ ପ୍ରଶ୍ନ ସଦାବେଳେ ଉଠୁଛି। କିନ୍ତୁ ରାହୁଲ ଗାନ୍ଧୀ ସଦାବେଳେ ଏହା ହିଁ କରୁଛନ୍ତି। ସଦାବେଳେ ତାଙ୍କର ଗସ୍ତ ପ୍ରଶ୍ନବାଚୀ ରହେ, ସସ୍ପିସିୟସ୍ ରହେ। ଏଥର କିନ୍ତୁ ଆଇଏନ୍ସି ଘୋଷଣା କରିଛି, ଆଇଏନ୍ସି ଷ୍ଟେଟମେଣ୍ଟ ଦେଇସାରିଛି କି ରାହୁଲ ଗାନ୍ଧୀ ଏଇ ଗସ୍ତରେ କଲମ୍ବିଆ ଯାଉଛନ୍ତି ଆଉ ବ୍ରାଜିଲ ଯାଉଛନ୍ତି। ଚାରୋଟି ଦେଶ ମୋଟ ଯିବେ ବୋଲି କହିଛନ୍ତି, ଆଉ ଦୁଇଟା ଦେଶ ସେ କହିନାହାନ୍ତି। କଲମ୍ବିଆ ସେ ଯାଇକି ପହଞ୍ଚି ସାରିଛନ୍ତି 2 ଦିନ ପୂର୍ବରୁ। ଅପେକ୍ଷା ଥିଲା ମିଡ଼ିଆର, ଜନତାଙ୍କର କି ରାହୁଲ ଗାନ୍ଧୀ ସେଠୁ କ'ଣ କହିବେ। ଆଇଏନ୍ସିର କହିବା ଅନୁସାରେ ସେଠି ସେ ଷ୍ଟୁଡେଣ୍ଟକୁ ଭେଟ କରିବେ, ସେଠି ସେ ପଲିଟିକାଲ ଲିଡର୍ସକୁ, ବିଜନେସ୍ ମ୍ୟାନ୍କୁ ସେ ସେଠି ଭେଟ କରିବେ, ସେମାନଙ୍କ ସହିତ କଥାବାର୍ତ୍ତା କରିବେ, ସେମାନଙ୍କ ସହିତ ଆଲୋଚନା କରିବେ। ଭାରତ ଆଉ ସେ ଦେଶମାନଙ୍କ ସମ୍ପର୍କକୁ ବଢ଼େଇବା ପାଇଁ ତାଙ୍କର ଯାହା ଯୋଗଦାନ ରହିବ ସେ କରିବେ। ବଟ୍ ରାହୁଲ ଗାନ୍ଧୀ କଲମ୍ବିଆରୁ ତାଙ୍କର ଷ୍ଟେଟମେଣ୍ଟ, ତାଙ୍କର ଭିଡ଼ିଓ ସାମ୍ନାକୁ ଆସିଛି ଆଉ ସେଠି ସେ ପୁଣି ସେଇ କଥା କହିଛନ୍ତି ଯାହା ସେ ବାରମ୍ବାର କହୁଛନ୍ତି, ସଦାବେଳେ କହୁଛନ୍ତି। ଏଥର ବି କହିଛନ୍ତି। ରାହୁଲ ଗାନ୍ଧୀ କହିଲେ ଯେ ଭାରତର ଗଣତନ୍ତ୍ର ଉପରେ ହୋଲସେଲ୍ ଆକ୍ରମଣ ହେଉଛି। ଏ ପ୍ରଶ୍ନ ରାହୁଲ ଗାନ୍ଧୀ, ଏ କଥା ରାହୁଲ ଗାନ୍ଧୀ ଯେତେବେଳେ କହିଛନ୍ତି ଆଉ ଏତେ ଥର ଯେମିତି ସେ କହିସାରିଲେଣି ଆଉ ତାକୁ ଇଏ ସବୁ ଏଇ ଟର୍ମକୁ ସେ ଯେମିତି ଓଭର ୟୁଜ୍ କରିସାରିଲେଣି, ସିଏ ପ୍ରଶ୍ନ ନୁହେଁ କି ଭାରତର ଗଣତନ୍ତ୍ର ରାହୁଲ ଗାନ୍ଧୀଙ୍କର ଏ ଷ୍ଟେଟମେଣ୍ଟ ଆଧାରରେ ଇଏ ଡିବେଟ୍ ନୁହେଁ ବା ଡିବେଟ୍ର ବିଷୟ ନୁହେଁ ଆଉ କି ରାହୁଲ ଭାରତରେ ଗଣତନ୍ତ୍ର କେମିତି ଅଛି, ଭାରତରେ ଗଣତନ୍ତ୍ର ସ୍ୱାସ୍ଥ୍ୟ କେମିତି ଅଛି, କେତେ ଭଲ ଅଛି, କେତେ ଭଲ ନାହିଁ, ଇଏ ଆଉ ଡିବେଟ୍ର ବିଷୟ ନୁହେଁ। ଅନ୍ତତଃ ରାହୁଲ ଗାନ୍ଧୀଙ୍କର ଷ୍ଟେଟମେଣ୍ଟର ଆଧାରରେ ବା ରାହୁଲ ଗାନ୍ଧୀଙ୍କର ଆଲିଗେସନର ଆଧାରରେ। ପ୍ରଶ୍ନ ହେଉଛି କି ରାହୁଲ ଗାନ୍ଧୀ ଏମିତି ବାରମ୍ବାର କାହିଁକି କହୁଛନ୍ତି, ଏମିତି ସଦାବେଳେ କାହିଁକି ଏ କହୁଛନ୍ତି? ମୂଳ କଥା ହେଲା କି ରାହୁଲ ଗାନ୍ଧୀଙ୍କର ଏ ଦାବିକୁ, ରାହୁଲ ଗାନ୍ଧୀଙ୍କର ଏ ନାରେଟିଭକୁ ଜନତା ଗ୍ରହଣ କରୁନାହାନ୍ତି। 2014 ନିର୍ବାଚନ ପରଠୁ 90ରୁ ଅଧିକ ନିର୍ବାଚନରେ ଜନତା ରାହୁଲ ଗାନ୍ଧୀଙ୍କୁ ରିଜେକ୍ଟ କରିସାରିଛନ୍ତି। ରାହୁଲ ଗାନ୍ଧୀଙ୍କର କହିବା କଥା, ରାହୁଲ ଗାନ୍ଧୀଙ୍କର ଦାବି, ରାହୁଲ ଗାନ୍ଧୀଙ୍କ ସମର୍ଥକଙ୍କର ଦାବି ହେଲା କି ଇଲେକ୍ସନ କମିଶନକୁ ହାତ କରି ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି ଇଲେକ୍ସନର ରେଜଲ୍ଟ ନିଜ ନାଁରେ କରେଇ ନେଉଛନ୍ତି। ଏମିତି ଯୁକ୍ତିକୁ ଯଦି ବି ଗ୍ରହଣ କରି ନିଆଯାଏ, ତାହେଲେ ରାହୁଲ ଗାନ୍ଧୀ ୟାକୁ ନେଇକି, ଏମିତି ଦାବିକୁ ନେଇକି ସୁପ୍ରିମକୋର୍ଟ ବା କୌଣସି ଜୁଡ଼ିସିଆରୀ ପନ୍ଥା ଆପଣାଉନାହାନ୍ତି କାହିଁକି? ରାହୁଲ ଗାନ୍ଧୀଙ୍କର ଦାବି ହେଲା କି ସେ ଏମିତି କୌଣସି ପଦକ୍ଷେପ ନେବେନି, ଏ ତାଙ୍କର କାମ ନୁହେଁ, ସେ ଏମିତି କରିବେନି। ଏହାର କାରଣ ବି କୁହାଯାଇପାରେ କି ତାଙ୍କ ପାଖରେ ୟା ତ ସଲିଡ୍ ପ୍ରୁଫ୍ ନାହିଁ, ଭରସାଯୋଗ୍ୟ ପ୍ରୁଫ୍ ନାହିଁ, ବା ତାଙ୍କ ପାଖରେ ଯେଉଁ ପ୍ରମାଣ ଅଛି ତା ଉପରେ ତାଙ୍କର ଭରସା ପାଉନି, କିମ୍ବା ଇଏ ମଧ୍ୟ ହେଇପାରେ କି ଇଏ ତାଙ୍କର ଷ୍ଟ୍ରାଟେଜି ହେଇପାରେ। ତାଙ୍କର ସମର୍ଥକ ଯୋଗେନ୍ଦ୍ର ଯାଦବ କହିଛନ୍ତି କି କୋର୍ଟକୁ ଯିବାର କୌଣସି ଆବଶ୍ୟକତା ନାହିଁ, ଆମେ ଲୋକଙ୍କ ପାଖକୁ ଯିବୁ, ଅର୍ଥାତ୍ ଲୋକଙ୍କୁ ଉସ୍କେଇବୁ, ଲୋକଙ୍କୁ ଉତ୍ତ୍ୟକ୍ତ କରିବୁ। ରାହୁଲ ଗାନ୍ଧୀଙ୍କର ଏଇ କ୍ୟାଟେଗୋରୀରେ ସୁପ୍ରିମକୋର୍ଟ ବି ଆସୁଛି, ଯେତେବେଳେ କି ରାହୁଲ ଗାନ୍ଧୀ କହୁଛନ୍ତି କି ଭାରତର ସବୁ ଯାକ କନଷ୍ଟିଟ୍ୟୁସନାଲ ବଡ଼ିଜ୍ କମ୍ପ୍ରମାଇଜ ହେଇଛନ୍ତି, ତା ଭିତରେ ସୁପ୍ରିମକୋର୍ଟ ବି କମ୍ପ୍ରମାଇଜ ହେଇକି ଅଛି। ଆଉ ତାଙ୍କର ପ୍ରମାଣ ପାଇଁ ବାକି ସେ ଯାହା ପ୍ରମାଣ ଦେଇଛନ୍ତି, କର୍ଣ୍ଣାଟକର ଯେଉଁଥିରେ କି ସେ ଆଟମ୍ ବମ୍ ବିସ୍ଫୋରଣ କଥା କହିଥିଲେ, କର୍ଣ୍ଣାଟକର ମହାଦେବପୁରା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ଲକ୍ଷେରୁ ଅଧିକ ଭୋଟ ଚୋରି ହେଇଛି ବା ଲକ୍ଷେରୁ ଅଧିକ ଭୋଟ ଆଡ଼୍ କରାଯାଇଛି। ୟାର ଏ ତଥ୍ୟର ପ୍ରମାଣ ପାଇଁ ସେ ଯାହା ପ୍ରମାଣ ଆଣିକି ଦେଲେ, ସେ ସବୁ ଅଳ୍ପ ଦିନ ଭିତରେ ଭୁଷୁଡ଼ିଗଲା, ତାର ବଳ ନଥିଲା। ଯାହାକୁ ଯାହାକୁ ସେ ନେଇକି ଆସିଲେ କି ଏଇ ଅର୍ଗାନାଇଜେସନ୍, ଏଇ ଲୋକମାନଙ୍କର ନା, ଏମାନେ ବାରମ୍ବାର ଭୋଟ ଦେଇଛନ୍ତି ବା ଗୋଟେ ଜାଗାରେ ଗୋଟେ ଘରେ 100ରୁ ଅଧିକ ଭୋଟର ଅଛନ୍ତି, ଇଏ ସବୁ ଯାକ ପ୍ରମାଣ ଷ୍ଟାଣ୍ଡ କରିପାରିଲାନି। ସେମିତି ବି ନିକଟରେ ଆଲାନ୍ଦ କନଷ୍ଟିଚ୍ୟୁଏନ୍ସିରେ, ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ସେ ଯେଉଁ ଦାବି କଲେ କି 6018 ଭୋଟ ସେଠି ଚୋରି ହେଇଛି, ତା ମଧ୍ୟ ସେ ପ୍ରମାଣ ଦେଇପାରିଲେନି। ଆଉ ବାକି ଇଏ 16 ଦିନର ଭୋଟ ଚୋରିର ଗୋଟେ ରାଲି କଲେ, ସେ ରାଲି ବି ଲୋକ ଗ୍ରହଣ କଲେନି। ଏମିତିକି ରାହୁଲ ଗାନ୍ଧୀଙ୍କର ପାର୍ଟନର ପାର୍ଟି ଆରଜେଡି ବି ସେ ନାରେଟିଭକୁ ନେଇକି ଆଗକୁ ବଢ଼ିବାକୁ ସାହସ କରୁନି। ରାହୁଲ ଗାନ୍ଧୀଙ୍କର ଇଏ ନାରେଟିଭକୁ ରାହୁଲ ଗାନ୍ଧୀଙ୍କର ପାର୍ଟନର ପାର୍ଟି, ଏମିତିକି ରାହୁଲ ଗାନ୍ଧୀଙ୍କ ଦଳ ଭିତରେ ଥିବା ଲିଡର ବି ୟାକୁ ନେଇକି କମ୍ଫର୍ଟେବଲ ନୁହନ୍ତି, ୟାକୁ ନେଇକି ସହଜ ନୁହନ୍ତି। ଏ ପରିପ୍ରେକ୍ଷୀରେ ରାହୁଲ ଗାନ୍ଧୀଙ୍କର ବାଟ ହେଲା କି ଗଣତନ୍ତ୍ରକୁ ତାଙ୍କ ଦାବି ଅନୁସାରେ ଯାହା ବର୍ତ୍ତମାନ ବିପଦରେ ଅଛି, ତାକୁ ରକ୍ଷା କରିବା ପାଇଁ ଗଣତାନ୍ତ୍ରିକ ମିନ୍, ଡେମୋକ୍ରାଟିକ୍ ମିନ୍ରେ ଯିବା ସମ୍ଭବ ନୁହେଁ ବା ସେ ଯିବାକୁ ଚାହୁଁନାହାନ୍ତି ବା ସେ ପାନ୍ଥ ବା ସେ ବାଟ ସେ ବନ୍ଦ କରି ରଖୁଛନ୍ତି। ତାଙ୍କ ଲକ୍ଷ୍ୟ ହେଲା କି କୌଣସି ପ୍ରକାର ଲୋକଙ୍କ ମନ ଭିତରେ ଏମିତି ଗୋଟେ ସନ୍ଦେହ ତିଆରି କରିଦିଆଯାଉ। ଆଉ ଯେହେତୁ ସେ ପ୍ରମାଣ ଦେଇପାରୁନାହାନ୍ତି, ପ୍ରମାଣ ଦ୍ୱାରା ସମ୍ଭବ ହେଉନି, ତେଣୁକରି ବାରମ୍ବାର କହିକି, ବାରମ୍ବାର କହିକି, ସେଇ କଥାକୁ କହିକି, ସେଇ କଥା କହିକି ଲୋକଙ୍କ ମନରେ ଯଦି ଅବିଶ୍ୱାସର ଦାନା ଭର୍ତ୍ତି କରିଦିଆଯାଏ, ତାହେଲେ କେବେ କାଳେ କିଛି ନେପାଳ ପରିକା ବା ବାଂଲାଦେଶ ପରିକା ବା ଶ୍ରୀଲଙ୍କା ପରିକା ଘଟଣା ଘଟିପାରେ, ଏ ଆଶାରେ ସେ ଅଛନ୍ତି। ତେବେ କଲମ୍ବିଆରେ ଯାଇକରି କାହିଁକି? ତେବେ କଲମ୍ବିଆରେ ଯାଇକି ଏମିତି କହିବାର କାରଣ କ'ଣ ହେଇଥାଇପାରେ? ଏ କଲମ୍ବିଆରେ ଭାରତର ଗଣତନ୍ତ୍ରକୁ ସୁଧାରିବା ପାଇଁ କଲମ୍ବିଆରୁ କିଏ ଆସିବେନି, କଲମ୍ବିଆର ପବ୍ଲିକ ଭାରତର ଗଣତନ୍ତ୍ର ସୁଧାର କରିବାକୁ ଆସିବେନି, କଲମ୍ବିଆରେ ଗଭର୍ଣ୍ଣମେଣ୍ଟ ଭାରତର ଗଣତନ୍ତ୍ରକୁ ସୁଧାର କରିବାକୁ ଆସିବନି। ଇଏ ସ୍ୱାଭାବିକ ନୁହେଁ, ଇଏ ଅସମ୍ଭବ, ଇଏ ନୁହେଁ କଥା, ଇଏ ବିଷୟ ବି ନୁହେଁ। ତାପରେ ବି ବାରମ୍ବାର କଲମ୍ବିଆରେ କହିବାର କଥା କଣ? ଏମିତି ବି ରାହୁଲ ଗାନ୍ଧୀ ୟା ପୂର୍ବରୁ ଭାରତର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆମେରିକା, ୟୁରୋପିଆନ କଣ୍ଟ୍ରିମାନଙ୍କୁ ଇନଭାଇଟ୍ କରିସାରିଛନ୍ତି। ତାର ଫଳ ବୋଧ ହୁଏ ତାଙ୍କୁ ମିଳିନାହିଁ, ୟା ତ ସମର୍ଥନ ମିଳିନାହିଁ ବା ଯେଉଁ ସମର୍ଥନ ମିଳିଛି ତାକୁ ସେ କ୍ୟାସ୍ କରିପାରିନାହାନ୍ତି, ତାଙ୍କ ଉପରେ ଭରସା ତୁଟିଛି। ତେଣୁକରି ଏମିତି ସାଉଥ ୱାର୍ଲଡ ବା ଏମିତି ଡେଭଲପିଂ କଣ୍ଟ୍ରି ବା ସାଉଥ ୱାର୍ଲଡର ଯେଉଁ ଦେଶ ନେସନ୍ସ ଅଛନ୍ତି, ସେମାନଙ୍କୁ ଯଦି ଭାରତ ବିରୁଦ୍ଧରେ କୌଣସି ଷ୍ଟେଟମେଣ୍ଟ କରିଦେବେ, କୌଣସି ନେରେଟିଭ ସେମାନଙ୍କ ମନରେ ଚଲେଇ ଦିଆଯାଏ, ତାହେଲେ ଅନ୍ତତଃ ଗ୍ଲୋବାଲ ସାଉଥ କଣ୍ଟ୍ରିଜ ମାନଙ୍କରେ ଭାରତର ରେପୁଟେସନ୍ ଡିମିନିସ୍ ହେବ ଆଉ ସେଇ ଆଧାରରେ ଭାରତରେ ନେରେଟିଭ ତିଆରି କରିପାରିବେ। ଆଉ ସେମିତି ଅପରେସନ୍ ସିନ୍ଦୁର ସମୟରେ କଲମ୍ବିଆର ଷ୍ଟେଟମେଣ୍ଟ ପାକିସ୍ତାନର ସିମ୍ପାଥାଇଜର ହିସାବରେ ଥିଲା, ପାକିସ୍ତାନକୁ ସିମ୍ପାଥି ଦେଖିଥିଲା। ପରେ ଅବଶ୍ୟ ଷ୍ଟେଟମେଣ୍ଟ ବଦଳାଇଥିଲା। କିନ୍ତୁ ସେ ଆଶା ରାହୁଲ ଗାନ୍ଧୀଙ୍କର ଅଛି କି ଏଇ ଜାଗାରେ ବୋଧ ହୁଏ ଭାରତକୁ, ଭାରତର ରେପୁଟେସନକୁ ଡିମିନିସ୍ କରିକି ପ୍ରେଜେଣ୍ଟ କରାଯାଇପାରେ, ଯାହାକୁ କି ଏ ଦେଶରେ ଗ୍ରହଣ କରିବେ। ଯଦି ଏମିତି କିଛି ଦେଶମାନଙ୍କରେ, ଗ୍ଲୋବାଲ ସାଉଥ ଦେଶମାନଙ୍କରେ ଯଦି ଏମିତି ଭାରତ ଏଗେନଷ୍ଟରେ ଭାରତକୁ ଛୋଟ କରିକି ପ୍ରେଜେଣ୍ଟ କରିଦିଆଯାଇପାରେ, ତାହେଲେ ଭାରତର ଯେଉଁ ଗ୍ରୋଇଂ ରେପୁଟେସନ୍ ଅଛି ଏଇ ଦେଶମାନଙ୍କରେ, ତାକୁ ଚେକ୍ କରିହେବ। ଆଉ ଏହା ହିଁ କାରଣ। ଆଉ ଗୋଟେ କଥା ହେଇପାରେ କି ରାହୁଲ ଗାନ୍ଧୀ କେତେବେଳେ ବି ନିଜର ଯେଉଁ ବିଷୟକୁ ସେ ଧରିଥାନ୍ତି, ତାକୁ ସହଜରେ ଛାଡ଼ନ୍ତିନି ବା ଆଦୌ ଛାଡ଼ନ୍ତିନି। ତେଣୁକରି ତାଙ୍କର ଯେଉଁ ରାଗ ଅଛି, ଯେଉଁ ଫ୍ରଷ୍ଟ୍ରେସନ୍ ଅଛି, ଯେଉଁ ଜାଗାରେ ଯେଉଁ ମଞ୍ଚ ତାଙ୍କୁ ଆଭେଲେବୁଲ୍ ହେଲା, ସେ ମଞ୍ଚରେ ସିଏ ତାକୁ ଉଗାଳିବା ଆରମ୍ଭ କଲେ ଆଉ ସେ କରୁଛନ୍ତି ମଧ୍ୟ। ତ ଇଏ ବି କଥା କି କଲମ୍ବିଆରେ ଯାଇକି ଭାରତର ଗଣତନ୍ତ୍ର ବିରୁଦ୍ଧରେ କହିବାର ମାନେ ଆଉ କ'ଣ ହେଇଥାଇପାରେ? ଆଉ କିଛି କାରଣ ଥାଇପାରେ। ସେ ବିଷୟରେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ଧନ୍ୟବାଦ।